ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜାତା। ସବୁଠାରୁ ବଡ଼ ଖବର ଆସୁଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ। ଗୋଟେ ପଟେ ମା ଠାକୁରାଣୀଙ୍କ ଯାତ୍ରା ପାଇଁ ସହର ଜନସମୁଦ୍ର ପାଲଟିଥିବା ବେଳେ ଅନ୍ୟପଟେ ଏହି ଗହଳି ଭିତରେ ପଶିଛି ବାଘ। ଜନଗହଳିପୂର୍ଣ୍ଣ ସହର ମଝିରେ ବାଘ ବୁଲୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ସାରା ସହରରେ କୋକୁଆ ଭୟ ଖେଳିଯାଇଛି। ଗୋଟେ ପଟେ ଘଣ୍ଟୁଆଙ୍କ ଶବ୍ଦ ଓ ଭକ୍ତଙ୍କ ଭିଡ଼, ଆଉ ତାରି ଭିତରେ ଅତର୍କିତ ଭାବେ ପଶି ଆସିଛି ଏକ ମହାବଳ ବାଘକୁ ଲୋକେ ଯାତ୍ରା ଉପଭୋଗ କରିଛନ୍ତି। ଲୋକମାନେ ଜୀବନ ବିକଳରେ ଏଣେତେଣେ ଦୌଡ଼ୁଥିବା ବେଳେ ବାଘ ଦେଖିବାର ମଜା ନେଇଛନ୍ତି। ଖାଲି ରାସ୍ତାରେ ନୁହେଁ, ରାତି ହେଲେ ବାଘଟି ଏବେ ଲୋକଙ୍କ ଘର ଭିତରକୁ ମଧ୍ୟ ପଶିଯାଉଛି। ଭଞ୍ଜନଗର ସହର ମୁଖ୍ୟ ବଜାର ଅଞ୍ଚଳରେ ବାଘ ବୁଲୁଥିବା ନେଇ ପିଲାମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଅନେକ ସ୍ଥାନରେ ବାଘ ଲୋକଙ୍କ ଘର ବାରଣ୍ଡା ବା ବାଡ଼ି ପଛପଟେ ବୁଲୁଥିବା ଦେଖି ସେଲ୍ଫି ନେଉଛନ୍ତି। ସହରବାସୀଙ୍କ ମଧ୍ୟରେ ଏବେ ଯାତ୍ରା ଖୁସି ପରିବର୍ତ୍ତେ ଭୟର ବାତାବରଣ। ଲୋକେ ନିଜ ନିଜର ଘର କବାଟ ଝରକା ବନ୍ଦ କରି ଭିତରେ ରହିଛନ୍ତି। ମାଙ୍କ ଯାତ୍ରା ଶେଷ ପର୍ଯ୍ୟନ୍ତ ପହଞ୍ଚିବା ବେଳେ ମଣିଷ ବାଘ ବେଶ ଦେଖିବାକୁ ପ୍ରବଳ ଭିଡ଼ ଜମୁଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।